ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଳମ୍ବିତ ରାତିରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେହିପରି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଏଥିପାଇଁ ବରଗଡ଼ ସହର ଦେଇ ଯାଇଥିବା ଜିରା ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଜିରା ନଦୀ ଫେୟାର ୱେଦର ରାସ୍ତା ଉପରେ ପାଣି ଯାଇଥିବା ଯୋଗୁଁ ଆମ୍ବପାଲି ବରଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜିରା ନଦୀ ଉପରେ ବ୍ରିଟିଶ ଶାସନ କାଳରୁ ପୋଲ ନିର୍ମାଣ ହୋଇଥିଲା। ତାହା ଏବେ ବିପଦ ସଂକୁଳ ଅବସ୍ଥାକୁ ଆସିବା ପରେ ସେହି ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ ଚାଲିଛି ଏବଂ ଲୋକମାନଙ୍କ ପାଇଁ ଏକ ଅସ୍ଥାୟୀ ଫେୟାର ୱେଦର ରାସ୍ତା ନିର୍ମାଣ କରାଯାଇଛି। ସେହି ରାସ୍ତା ଉପରେ ସାଧାରଣ ଲୋକଙ୍କ ସମେତ ସ୍ଥାନୀୟ ଛାତ୍ରଛାତ୍ରୀ, ଚାଷୀ, ସରକାରୀ ଓ ବେସରକାରୀ କର୍ମଚାରୀ ଯିବା ଆସିବା କରୁଥିଲେ। ମାତ୍ର ଫେୟାର ୱେଦର ଉପରେ ଏବେ ପାଣି ବଢ଼ୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ନରସିଂହପୁର ପ୍ରେସ୍ କ୍ଲବ ସ୍ଥାନୀୟ ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟତଃ ସାମ୍ବାଦିକମାନଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଓ ପ୍ରେସ୍ କ୍ଲବ ପାଇଁ ଘର ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଂଘରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭୂପେନ ଦାସ, ପ୍ରଦୀପ କୁମାର ନାୟକ, ସୁରେଶ ମହାନ୍ତି, ପ୍ରମୋଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କଟକରେ ଦିନକୁ ଦିନ ବଢୁଛି ଆତଙ୍କ। ସାଇକୋ କିଲରର କୀର୍ତ୍ତି କାରନାମା ସରିନଥିବା ବେଳେ ମାଲଗୋଦାମରୁ ଆଉ ଏକ ଅଭିଯୋଗ ଆସିଛି। ମାଲଗୋଦାମ ଥାନାର କର୍ମଚାରୀ ଗୀତାଞ୍ଜଳି ସେନାପତି ଥାନାକୁ ଆସୁଥିବା ସମୟରେ କେହି ଜଣେ ଅଜଣା ଯୁବକ ତାଙ୍କୁ ପିଛା କରିବା ସହ ତାଙ୍କ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଅପରାଧୀଙ୍କୁ ଅଟକ ରଖି ଅନୁସନ୍ଧାନ ଚଳାଇଛନ୍ତି।
ମାଲଗୋଦାମ ଥାନାରେ ସର୍ଭିସ୍ କରୁଛି। ଆଉ ଆଜି ମୁଁ ଶିଖରପୁରଠୁ ଆମର ଥାନା ଡ୍ୟୁଟି ପାଇଁ ଆସୁଥିବା ଟାଇମ୍ରେ ଗୋଟେ ହଠାତ୍ ଅଜଣା ଯୁବକ, ମୁଁ ତାକୁ ଚିହ୍ନିନି କି ଜାଣିନାହିଁ, ହଠାତ୍ ମୋ ଗାଡ଼ି ସାମ୍ନାରେ ଆସି ମୋ ଗାଡ଼ି ଓଭରଟେକ୍ କରିକି "ରହ ରହ, କୁଆଡ଼େ ଯାଉଛୁ" କହି ମୋର ଏ କାନ୍ଧକୁ ଆଉ ଚେନ୍ ଏମିତି ଛିଡ଼େଇକି, ଏମିତି ଛିଡ଼େ, ମୁଁ ବହୁତ ଜୋରରେ ଛିଡ଼େଇଲା। ମୁଁ ଯେହେତୁ ତା ହାତକୁ ଏମିତି ଧରିଦେଲି, ତା ହାତକୁ ଧରିବା ପରେ ସେ ଏମିତି ଏମିତି ଛିଡ଼େଇକି ମୋତେ ଧକ୍କା ଦେଲା। ମୋ ପିଠିକି ଏମିତି ଧକ୍କା ମାରିଲା, ମୁଁ ଛିଡ଼େଇ ପାରିଲା ନାହିଁ ମୋ ଚେନ୍। ଏଠି ଦାଗ ହେଇଯାଇଛି, ଦେଖନ୍ତୁ ଏଠି ଦାଗ। ମୁଁ ତାକୁ ଜୋରରେ ଧରିକି "କ'ଣ କ'ଣ ହେଲା, କ'ଣ ହେଲା?" କହିଲା, "ମୁଁ ତୋର ଚେନ୍ ନେବି" ଏମିତି କହିକି ଚେନ୍ଟାକୁ ପୁରା ଭିଡ଼ିକି ଧରିକି ସେ ରହିଥିଲା। ମୁଁ ତାକୁ ତା ହାତକୁ ଏମିତି ଧରି ତା କଲରକୁ ମାଡ଼ି ବସିକି ସେଇଠି ଚିଲେଇଲି। ଆମ ଦୁର୍ଗା ଛକ ପାଖରେ ଚିଲେଇଲା, ସ୍ଥାନୀୟ ଲୋକ ଆସିଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲାବେଳକୁ ଥାନା ଷ୍ଟାଫ୍ ଯାଇକି ସେ ଲୋକକୁ ବ୍ୟକ୍ତିକି ଧରିକି ଆସିଲେ।
ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଥିବା ଦେଖିବାକୁ ମିଳିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜିଲ୍ଲାର ପ୍ରମୁଖ ନଦୀ। ବର୍ଷା ଓ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଆତଙ୍କିତ ଅବସ୍ଥାରେ କଲମପୁର ବ୍ଲକ ବୀରପୁର, ମାଟିଖାଲା, ଜାମପଡ଼ା, ବଳିଝଡ଼ା। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ସଜାଗ ରହିଛନ୍ତି।
ତ ଚାରିବେଲା ଟିକେ ପାଣି ଛେକି ଦେସି। ପିଲା ଛୁଆ ଗାଈ ଗୋରୁ ବାଲା ଭଳିଆ ସମସ୍ତେ ବହୁତ ହଇରାଣରେ ଭୋକ ଉପାସରେ ବି ସବୁ ସହବାକୁ ପଡ଼ୁଛି। ବର୍ଷା, ଲଗାଣ ବର୍ଷା ବହୁତ କିଛି ବି ହେଉଛି ଆର୍ ହେବା ବି ବୋଲୁଛନ୍। ତ ଏତାର ସୁରକ୍ଷା ଲାଗି କିଛି ଖାଦ୍ୟ ସାମଗ୍ରୀ ରନ୍ଧା ରନ୍ଧି ବି ସବୁ ଆମର ବନ୍ଦ ହେଇଯାଇଛି।
ହାତୀ ନଦୀ ପାଖାପାଖି ଅଛି। ଆଉ ଟିକେ ଯଦି ବର୍ଷା କଣ୍ଟିନ୍ୟୁ କରେ ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ରାତିରେ ଗାଁକୁ ପାଣି ପଶିବାର ଭୟ ଅଛି। ତେଣୁ ତା ପୂର୍ବରୁ ଆମେ ସନ୍ଧ୍ୟା ପୂର୍ବରୁ ଏଇ ଗାଁର ଲୋକମାନଙ୍କୁ କଲମପୁର ଯେଉଁ ସ୍କୁଲ ଅଛି, ହାଇ ଜାଗା ଅଛି, ସେଇଠି ରଖିବାର ବ୍ୟବସ୍ଥା କରିବା ଏବଂ ତାଙ୍କ ପାଇଁ ମାଗଣା ଖାଇବା ବ୍ୟବସ୍ଥା କରାଯିବ।
ନବରଙ୍ଗପୁର ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ସହରର ବିଭିନ୍ନ ସାହିରେ ପାଣି ପଶିବା ସହିତ ସହର ମଧ୍ୟରେ ଥିବା ଭାଟିଶାଳ, ଇଚ୍ଛାବତୀ ଗୁଡ଼ାରେ ଘର ଗୁଡ଼ିକ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଲେଜକୁ ଯାଇଥିବା ରାସ୍ତା ଉପରେ ପାଣି ପ୍ରବାହିତ ଯୋଗୁଁ ଚିକିତ୍ସାଳୟକୁ ଯିବାର ସମସ୍ୟା ଦେଖାଯିବା ସହ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଉପୁଜୁଛି। ବର୍ଷା ଆଗକୁ ଏଭଳି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ସହରର ଅନେକ ସାହି ମଧ୍ୟକୁ ପାଣି ପଶିବାର ଆଶଙ୍କା ରହିଛି, ଯାହାଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଲୋକଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇ ନୀରବଦ୍ରଷ୍ଟା ସାଜିଥିବା ସହ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜିଥିଲେ ମଧ୍ୟ ପ୍ରଶାସନ ଆଶ୍ୱାସନା ଦେଇ ଚୁପ୍ ରହୁଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜୁନ୍ ମାସରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀହରି ବଳଦେବ ଜୀଉ ଓ ବିଭିନ୍ନ ମଠ ମନ୍ଦିରରେ ନିୟୋଜିତ ସେବାୟତମାନେ ମନ୍ଦିର ରୀତିନୀତି ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ନେଇ ନବୀନ ନିବାସକୁ ଯାଇଥିଲେ। ଉକ୍ତ ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କାଠପାଳ ନିକଟରେ ପହଞ୍ଚି ତାଙ୍କର ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରାଇଥିଲେ। ସେବାୟତଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଏହି ବାବଦକୁ ଅବଗତ ହେବା ପରେ ତାଙ୍କର ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଥିଲେ। କିନ୍ତୁ ସମାଧାନ ହେବା ପରେ ସମୟସୀମା ପାର ହୋଇଯିବାରୁ ସେବାୟତମାନେ 2 ଦିନ ଧରି ଭିକ୍ଷା ମାଗି ଅର୍ଥ ଯୋଗାଡ଼ କରି ପୁଣି ନବୀନ ନିବାସକୁ ବାହାରିଛନ୍ତି।
ଆଜିର ପଦଯାତ୍ରା, ଏଇ ସରକାର ଆମ ସହିତ ବିଭିନ୍ନ ପ୍ରକାର ଆଳ ଦେଖେଇକି ବିଭିନ୍ନ ଖେଳ ଖେଳିଛନ୍ତି। ଆଜି ପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇକି ବିଭିନ୍ନ ଗତ ଥର ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ଦେଖା କରିଥିଲୁ। ସେଠି ଆମକୁ କହିଲେ ମିଡ଼ିଆ ସାମ୍ନାରେ କିଛି ନ କହିବା ପାଇଁ ବାରଣ କରିଥିଲେ। ଏସବୁ ଯେ ଖେଳ ଖେଳିକି ଆଜି ଏଇସବୁ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଜି ବାଧ୍ୟ ହୋଇକି ଆମେ ଫେର ପଦଯାତ୍ରା କରୁଛେ। ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ଆମ ପ୍ରତି କୋଉଭଳି ପ୍ରତାରଣା କରୁଛନ୍ତି ସରକାର।
ଆଜିକୁ 4, 5, 10 ବର୍ଷ ହେଲାଣି ଆମେ ଚେଷ୍ଟା କରୁଛୁ ଏ ମନ୍ଦିରର ଉନ୍ନତି ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ମଝିରେ ଆମେ କିଛି ଦିନ ପୂର୍ବରୁ ଏରକମ ପଦଯାତ୍ରା 19 ତାରିଖ, ଜୁନ୍ 19 ତାରିଖ ବାହାରିଥିଲୁ। କାଠପାଲଠାରେ ମାନନୀୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଆମର ସବ୍ କଲେକ୍ଟର ଯିଏ, ସେ ଯାଇ ସବ ମିଡ଼ିଆରେ କହିଲେ ଯେ ମୁଁ ଆପଣଙ୍କର କଥା ମନ୍ତ୍ରୀଙ୍କୁ ଜଣାଇବି, ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ସେଇ ମୁତାବକ ଆମେ 29 ତାରିଖ ଦିନ ଯାଇ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରିଥିଲୁ। କିନ୍ତୁ ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁଲାଇ 17 ତାରିଖରେ ଆଉ ଥରେ ଆମ ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ସହିତ କଥାବାର୍ତ୍ତା କରିବା ପାଇଁ ସମୟ ଦେଇଥିଲେ ଜୁଲାଇ 17 ତାରିଖରେ। କିନ୍ତୁ ହଠାତ୍ 16 ତାରିଖ ଦିନ ଖବର ଆସିଲା ମିଟିଂଟା କ୍ୟାନସଲ୍ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ମୁଚେରନାଳି ଗାଁରେ ଅଘଟଣ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ନାବାଳକ ଜଣକ ମୁଚେରନାଳି ଗାଁର ମୁଣ୍ଡା ସାହିର ନିରଞ୍ଜନ ମହାକୁଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ନିରଞ୍ଜନ କୌଣସି କାମ ପାଇଁ ନିଜ ଘର ଉପରେ ଚଢ଼ିଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରିଛି। ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେଲାଣି ଲଗାଣ ବର୍ଷା ହେବା ଫଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଜିଲ୍ଲାର ବିଭିନ୍ନ ନଦୀ ଓ ପୋଲ ଉପରେ ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ପେଟୁ ନଦୀ ପୋଲ, କନ୍ୟା ଆଶ୍ରମ ପୋଲ ଏବଂ ଏବି 90 ନମ୍ବର ପୋଲ ଉପରେ ପାଖାପାଖି 3 ଫୁଟର ପାଣି ଯାଉଥିବା ହେତୁ ଯାତାୟାତ ଠପ୍ ହୋଇଛି। ସେଭଳି କାଙ୍ଗାରୁ, କୋଣ୍ଡା, କୋରକୋଣ୍ଡା, ପାଙ୍ଗାମା ଓ ସାଲିମ ନଦୀ ପୋଲର ଜଳସ୍ତର ବଢ଼ି ଚାଲିଛି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ଜିଲ୍ଲାରେ ବନ୍ୟାର ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା କୋର୍ଟ ପରିସରରେ ବିଏମ୍ ହାଇସ୍କୁଲଠାରେ ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଜିଲ୍ଲା ଦୌର ଜଜ୍ ଶ୍ରୀଯୁକ୍ତ ଶୋଭନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ଭଦ୍ରକର ସମସ୍ତ କୋର୍ଟର ଷ୍ଟାଫ୍ ଉପସ୍ଥିତ ଥିଲେ ଏବଂ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କଟକ ଜିଲ୍ଲା ବାଲିଆପାଳ ଥାନା ଆଇଆଇସିଙ୍କ ଉପରେ ସାଧାରଣ ଲୋକଙ୍କ ଆକ୍ରମଣ ପରେ ନିଜର ସୁରକ୍ଷା ପାଇଁ ଜଣାଇଛି ଓଡ଼ିଶା ଆରକ୍ଷୀ ସଂଘ। କଟକ ସ୍ଥିତ ସଂଘ ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୋଲିସଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କୁ କଡ଼ା ଶାସ୍ତି ବିଧାନ କରିବା ସହ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିଛି ଏହି ସଂଘ। ଖାଲି ପଡ଼ିଥିବା ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ 2800 ପଦବୀ ପୂରଣ ସହ ପୋଲିସ ଅଫିସରମାନଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ ଆଦି ସାମିଲ ଅଛି।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅନ୍ତର୍ଗତ ଆଶୁତୋଷ ମଣ୍ଡପରେ ବିଜେପି ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ନେତା ବରିଷ୍ଠ ଆସିବା ପରେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏହି ସଭାର ଆୟୋଜନ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ କର୍ମୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ସଦସ୍ୟତା ଗ୍ରହଣ କରିଥିଲେ। ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରାର୍ଥନା ଚାଲିଥିବା ସମୟରେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ରାୟଗଡ଼ା ସେକ୍ରେଡ୍ ହାର୍ଟ ସ୍କୁଲରେ। ମୃତ ଛାତ୍ର ଜଣକ ଷଷ୍ଠ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନାୟକ। ସୂଚନା ଅନୁସାରେ ସକାଳ ସମୟରେ ବର୍ଷା ଯୋଗୁଁ ଶ୍ରେଣୀଗୃହରେ ପ୍ରାର୍ଥନା ଚାଲୁଥିବା ସମୟରେ ଶୁଭ୍ରାଂଶୁ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଛାତ୍ରର ମୃତ୍ୟୁକୁ ନେଇ ରାୟଗଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଲୁଗାଁ ଷ୍ଟେସନରେ ଟ୍ରେନ୍ ଲୁଟେରାଙ୍କ ଉପରେ ଚଢ଼ାଉ କରିଛି ରେଳବାଇ ପୋଲିସ। ଅଭିଯୁକ୍ତମାନେ ହେଲେ ବିହାର ରାଜ୍ୟର ମୁଙ୍ଗେଇ ଜିଲ୍ଲା ବରେଇପୁର ଥାନା। ଅଭିଯୁକ୍ତମାନେ ହେଲେ ଚତୁରୀ ମଣ୍ଡଳ, ବିପିନ କୁମାର, ପିଣ୍ଟୁ ରାଜ, ଅମରଜିତ କୁମାର। ଏମାନେ ଯାତ୍ରୀମାନଙ୍କ ଠାରୁ ଚେନ୍, ମୋବାଇଲ ସହ ଅନେକ ସାମଗ୍ରୀ ଲୁଟି ନେଉଥିଲେ। ପୂର୍ବରୁ ଏମାନଙ୍କ ନାମରେ ଡକାୟତି, ଚୋରି ଆଦି ଅନେକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ କୁଲୁଗାଁ ଷ୍ଟେସନରୁ ରାଉରକେଲା ରେଳବାଇ ପୋଲିସ 4 ଜଣ ଟ୍ରେନ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଅନେକ ଚୋରି କରିଥିବା ମୋବାଇଲ, ଧାରୁଆ ଅସ୍ତ୍ର ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଳବାଇ ପୋଲିସ ଉଦ୍ୟମ ଜାରି ରଖିଛି। ଭଲ ଭାବରେ ଦେଖନ୍ତୁ ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ। ଦେହରେ ଗଭୀର ଆଘାତ ଲାଗିବା ସହ ମନରେ ଭୟର ଛାପ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ଦ୍ଦୁମା ଆଦିବାସୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏମାନେ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଜୟନ୍ତୀବାଳା ଭତ୍ରାଙ୍କ ରାଗର ଶିକାର ହୋଇଛନ୍ତି। ଏହି ପିଲାଙ୍କର ଭୁଲ ଏତିକି ଯେ ଶିକ୍ଷୟିତ୍ରୀଙ୍କ କିଛି ଶବ୍ଦର ଅର୍ଥ କହିପାରି ନାହାନ୍ତି। ବାସ୍, ଏତିକିରେ ଶିକ୍ଷୟିତ୍ରୀଙ୍କ ରାଗ ପଞ୍ଚମକୁ ଚଢ଼ିଗଲା। ଜଣେ ନୁହେଁ କି ଦୁଇ ଜଣ, 6 ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ଶିକ୍ଷୟିତ୍ରୀ। ସମସ୍ତ ପିଲା ତୃତୀୟ ଶ୍ରେଣୀର। ସମସ୍ତଙ୍କ ଦେହରେ ରକ୍ତର ଜମାଟ ପଡ଼ିଛି, ବାଡ଼ିରେ ମାରିବାର ଚିହ୍ନ ମଧ୍ୟ ଅଛି। ଏମିତି ଭାବରେ ମାଡ଼ ଖାଇଛନ୍ତି ଯେ ପାଟିରୁ କଥା ବି ଠିକ୍ ଭାବରେ ବାହାରୁ ନାହିଁ। କିଛି ପିଲାଙ୍କୁ ମାଡ଼ ହୋଇ ମେଡିକାଲରେ ପହଞ୍ଚିବା ଖବର ଶୁଣି ଅଭିଭାବକ ଦୌଡ଼ି ଆସିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମାଡ଼ ଖାଇଥିବା ଛାତ୍ର ଓ ଅଭିଭାବକ। ମାଡ଼ ମାରିବା ପରେ ଶିକ୍ଷୟିତ୍ରୀ କୁଆଡ଼େ ଚାଲି ଯାଇଛନ୍ତି। ବିଦ୍ୟାଳୟରୁ ଶିକ୍ଷୟିତ୍ରୀଙ୍କ ଫଟୋ ବି ମିଳିପାରିନି ଓ ଟେଲିଫୋନ୍ କଲେ ବି ଗ୍ରହଣ କରୁନାହାନ୍ତି ଶିକ୍ଷୟିତ୍ରୀ।
ମୁର୍ଦ୍ଦୁମା।
ତୋତେ କିଏ ମାରିଲା ରେ?
ଦିଦି।
କୋଉ ଦିଦି?
ଜୟନ୍ତୀମାଲା ଭତ୍ରା।
ମୁଇଁ ପଚାରିବାକୁ ପିଲାମାନେ, ସେ ଛୋଟିଆ ପିଲାମାନେ କହିଲେ ନାଇଁ, ସିଏ ବେଶୀ ମାଡ଼େଇଛି ବୋଲେ ଗେଟ୍ ଖୋଲିଲେ ନାହିଁ। ଗେଟ୍ ଖୋଲିଦିଅ ବୋଲେ ମୁଇଁ ଗଲି ଦେଖିବା ପାଇଁ। ମୁଇଁ ଯିବାକୁ ସିଏ କହିଲା ନାଇଁ, କିଏ ହେଲା? ମୁଁ ମୋ ସାଙ୍ଗ ଗୋଟେ ଡାକିଲି, ଆନା ଟିକେ ହଷ୍ଟେଲ ଭିତରେ କିନି ପୁରଉ ବୋଲିଲି। ମୁଇଁ ଆସିଛି ହସ୍ପିଟାଲ, ସିଏ ହସ୍ପିଟାଲ ନେଇଛି ପୁଣି ପିଲାକୁ ବୋଲିକିନି ସିଏ ମାଡ଼େଇଛି ବୋଲେ କହିଲେ, ଦେଖିବି ବୋଲେ ପଳେଇ ଆସିଲୁ କିନି। ସିଏ ମାଡ଼େ ମାଡ଼େ କାନ୍ଦିଥିଲେ ଯିବାକୁ ସିଏ ପଢ଼େଇଛନ୍ତି। ମୁଁ ପଢ଼ଉ ପଢ଼ଉ କିଏ ହେଲେ କହିଲା, ପୁଣି କହିବାକୁ ବୁଝିଲା ନାହିଁ। ସେଟା ଏକା ମାଡ଼ିଛି।
ମାଡ଼ ମରାଯାଇଥିବାକୁ ସ୍ୱୀକାର କରିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ କହିଛନ୍ତି ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ଏଠାରେ ପିଲାଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ ଏବଂ ପାଠ କହି ନପାରିଲେ ପିଲାଙ୍କୁ ମାରିବା ଠିକ୍ ନୁହେଁ। ଅନ୍ୟପକ୍ଷରେ ଘଟଣା ସମ୍ବନ୍ଧରେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଘଟଣାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ମ୍ୟାଡ଼ାମ୍ ପିଲାମାନଙ୍କୁ ଟିକେ ବାଡ଼ାଇଲେ ପରେ କି ପିଲାମାନେ ଟିକେ ଅସୁସ୍ଥ ହେବାରୁ ମୁଁ ମେଡ଼ିକାଲ ଧରି ବାସନ୍ତୀ ଭତ୍ରା। ମୁଁ ପଚାରିଲି, ସାର୍, କ'ଣ ପାଇଁ ମାରିଲ ଏମିତି କହିଲାରୁ ସେ କହିଲେ ପିଲାମାନେ ପାଠ ନ ଜାଣିଲାରୁ ବାଡ଼ାଇଲି। ନାଇଁ ସାର୍, ମୋଟେ ଦଣ୍ଡ ଦେବା ଉଚିତ ନୁହେଁ, କାହିଁକି ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ସିଏ କ'ଣ ତାଙ୍କର ମୁଣ୍ଡରେ ଚଢ଼ିଲା କି ମୁଁ କହିପାରିବି ନାହିଁ। ଏମିତି ଦଣ୍ଡ ଦେବା ଉଚିତ ନୁହେଁ।
ଆଚ୍ଛା, ଏ ସମ୍ପର୍କରେ ଆପଣଙ୍କର ଉପରିସ୍ଥ ଅଧିକାରୀ ବିଓ, ଏବିଓ କାହାକୁ ଜଣେଇଛ ତାହେଲେ?
ନାଇଁ ସାର୍, ମୁଁ କାହାକୁ ଜଣେଇ ନାହିଁ। ଖାଲି ଡବ୍ଲ୍ୟୁ ଫୋନ୍ ଲଗାଇଥିଲି କେତେଥର, ଫୋନ୍ ଉଠାଇଲେ ନାହିଁ।
ନାଇଁ, ମୁଁ ଏ ବିଷୟରେ ଏପର୍ଯ୍ୟନ୍ତ ଅବଗତ ହେଇନି, ଆପଣଙ୍କ ଠାରୁ ଶୁଣିଲି। ଯାଇଥିଲି ସେ ବିଦ୍ୟାଳୟ ଦେଖିବା ପାଇଁ, ଆଉ କାଲି ଭିସିରେ ଥିଲି ବୋଲି ମୁଁ ସେ ବିଷୟରେ ଜାଣିନି। ତ କ'ଣ ଅବସ୍ଥା ହେଇଛି ତାକୁ ମୁଁ ଏଇଠୁ ଗଲା ପରେ ତଦନ୍ତ କରି ବୁଝିବି। ଆଉ ହଁ, ଯଦି ସେମାନେ ମାଡ଼ ମାରିଛନ୍ତି ଏବଂ ପିଲାମାନେ ହସ୍ପିଟାଲ ଆସିଲା ପରେ ଅବସ୍ଥା ହେଇଛି, ତାହେଲେ ଆମେ ନିଶ୍ଚୟ ତାର ତଦନ୍ତ କରିବୁ ଏବଂ ତା ବିରୁଦ୍ଧରେ ପଦକ୍ଷେପ ନେବୁ।
ଦେଖିବାକୁ ବାକି ରହିଲା କେବେ ଦଣ୍ଡମୁକ୍ତ ଅଞ୍ଚଳର ନିୟମକୁ ମାନିବେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କେବେ ଦଣ୍ଡରୁ ମୁକ୍ତି ମିଳିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି। ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ପିତାପାଟ ଗାଁର ନିରଞ୍ଜନ ମଣ୍ଡଳଙ୍କ ଝିଅ ସୁଷମା ସେହି ଗାଁର ନିତ୍ୟାନନ୍ଦ ମଣ୍ଡଳଙ୍କୁ 8 ବର୍ଷ ତଳେ ନିତ୍ୟାନନ୍ଦଙ୍କର ନାବାଳିକା ଭାଣେଜୀ ମେନିକା ସିଂ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କକୁ ସୁଷମା ବିରୋଧ କରୁଥିଲେ। ନିତ୍ୟାନନ୍ଦ କାମକୁ ଯିବା ବାହାନା କରି ମେନକା ଘରକୁ ଯାଇଥିଲେ। ସୁଷମା ଜାଣିପାରି ସ୍ୱାମୀର ପିଛା କରିଥିଲେ ଏବଂ ସ୍ୱାମୀକୁ ସେଠାରୁ ଘରକୁ ଆଣିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସୁଷମା ନିଜ ଦେହରେ କିରୋସିନ ଢାଳି ହୋଇ ପଡ଼ିଥିଲେ। ସ୍ୱାମୀ ଉଦ୍ଧାର କରିବା ପରିବର୍ତ୍ତେ ଲାଇଟରରେ ନିଆଁ ଲଗାଇ ଘର ବାହାର ପଟୁ ଲକ୍ କରିଦେଇଥିଲେ। ସୁଷମାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଦ୍ଧାର କରିଥିଲେ। ସେତେବେଳେ ସେ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ପରେ ପୋଲିସ ନିତ୍ୟାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ୱାଧୀନତାକୁ 72 ବର୍ଷ ବିତି ଯାଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତକୁ ପାଦଚଲା ରାସ୍ତାଟିଏ ନାହିଁ। ବଣ ପାହାଡ଼ ଘେରାରେ ରହିଥିବା ଗ୍ରାମବାସୀଙ୍କ ନିକଟକୁ ଆମ୍ବୁଲାନ୍ସଟିଏ ବି ପହଞ୍ଚିବା ଦୂରର କଥା। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପାଇଁ ଅନେକ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗମନାଗମନର ଅସୁବିଧା ହେତୁ ରୋଗୀଙ୍କୁ ଭାରରେ ନେବା ଆଣିବାର ନଜରକୁ ଆସିଛି। ଏନେଇ ଗ୍ରାମବାସୀ ପ୍ରଶାସନ ତଥା ରାଜନେତାଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସମର୍ପଣ ପକ୍ଷରୁ କଳା ସଂସ୍କୃତିର ବିକାଶରେ ଲେଖକ ଓ ଗବେଷକଙ୍କ ଭୂମିକା ଉପରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଡକ୍ଟର ଶ୍ୟାମସୁନ୍ଦର ଧର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ମାନିତ ଅତିଥି ଭାବେ ଏସ୍ଡିଏ ଡକ୍ଟର ବିଜୟ କୁମାର ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସମର୍ପଣର ସମ୍ପାଦକ ବଳରାମ ମହାପାତ୍ର ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ବୁର୍ଲା ବଡ଼ ମେଡିକାଲରେ ଜଳର ସଙ୍କଟ। କେତେବେଳେ କାଜୁଆଲିଟିର ଟ୍ୟାପ୍ରୁ ପାଣି ବାହାରୁନି ତ ଆଉ କେତେବେଳେ ମେଡିସିନ ୱାର୍ଡରେ ପାଣି ପହଞ୍ଚୁନି। ମେଡିକାଲରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପାଣି ନଥିବାରୁ ଅସ୍ତ୍ରୋପଚାର କରିବା ମଧ୍ୟ ସମ୍ଭବ ହେଉନାହିଁ। ଅସ୍ତ୍ରୋପଚାର ପରେ ଡାକ୍ତର ଓ ନର୍ସମାନେ ହାତ ଧୋଇବାକୁ ପାଣି ବୁନ୍ଦାଏ ପାଉନଥିବାରୁ 5 ଦିନ ହେଲା ଅସ୍ତ୍ରୋପଚାର ବନ୍ଦ ରହିଛି। ଫଳରେ ସେମାନେ ବାଧ୍ୟ ହୋଇ ସାଲାଇନକୁ ପାଣି ଭାବେ ବ୍ୟବହାର କରୁଛନ୍ତି। ପାଣିର ସମାଧାନ ନ ହେବା ଯାଏଁ ଅସ୍ତ୍ରୋପଚାର କରାଯିବା ସମ୍ଭବ ନଥିବାରୁ ରୋଗୀ ବାଧ୍ୟ ହୋଇ ନର୍ସିଂ ହୋମକୁ ଯାଉଥିବା ଜଣାପଡ଼ିଛି। ଏନେଇ ମେଡିକାଲ ଅଧୀକ୍ଷକ ଡକ୍ଟର ଜୟଶ୍ରୀ ଦୋରାଙ୍କୁ ପଚାରିବାରୁ ଏ ସମ୍ପର୍କରେ କୌଣସି ଅଭିଯୋଗ ହସ୍ତଗତ ହୋଇନାହିଁ କହିଥିଲେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ଭାଙ୍ଗି 6ଟି ପଞ୍ଚାୟତକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ଫଳରେ ନଦୀ ଆରପଟେ ରହୁଥିବା ଛେଟି ପଞ୍ଚାୟତବାସୀଙ୍କ ଚିନ୍ତାର ବିଷୟ ପାଲଟିଛି। କଲ୍ୟାଣୀ ନଦୀ ଉପରେ ପ୍ରଶାସନ ପୋଲ ନିର୍ମାଣ କରିଥିଲେ ମଧ୍ୟ ତାହା ସରିନାହିଁ। ଅସ୍ଥାୟୀ ପୋଲ ଉପରେ ଲୋକ ଯାତାୟାତ କରିଥାନ୍ତି। ପୋଲ ଭାଙ୍ଗିଯିବାରୁ ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ଆରପଟେ ଥିବା ଲୋକମାନେ ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ, କଲେଜ, ବ୍ୟାଙ୍କ ଇତ୍ୟାଦି ନିମନ୍ତେ କଲ୍ୟାଣସିଂହପୁର ଉପରେ ନିର୍ଭର କରିଥାନ୍ତି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ଅଭାବ ଓ ନଦୀରେ ପୋଲ ନଥିବାରୁ ବାରମ୍ବାର ଅକଥନୀୟ ଯନ୍ତ୍ରଣା ଭୋଗିବାକୁ ପଡୁଛି ପ୍ରସୂତିଙ୍କୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାର ଦୃଶ୍ୟ। ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଡାକ୍ତରଖାନାକୁ ବୋହି ନେଲେ ଗ୍ରାମବାସୀ। ପୂର୍ବରୁ ଏଠାରେ ଥିବା ଛଞ୍ଚାଣ ନଦୀରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିବା ସହିତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ।
ବହୁ ବାଦ ବିବାଦର ଅନ୍ତ ଘଟିଛି। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ଏହି ମାନ୍ୟତା ମିଳିଥିଲା। ଜିଆଇ ମାନ୍ୟତା ନେଇ ଚେନ୍ନାଇ ଜିଆଇ ରେଜିଷ୍ଟ୍ରୋରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଜିଆଇ ମାନ୍ୟତା ପାଇଁ 2018ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଏହା ସହ ବଙ୍ଗ ଓ ଓଡ଼ିଶାର ଲଢ଼େଇ ଶେଷ ହୋଇଛି।